ସୂର୍ଯ୍ୟମଣି ନାୟକ, ପ୍ରଧାନ ଶିକ୍ଷକ, ନାରାୟଣ ଉଚ୍ଚ ବିଦ୍ୟାପୀଠ, ଅମୃତିଆ।
କ'ଣ କହିବେ, ଆଜି ଯେଉଁ ଆପଣଙ୍କର ଅନ୍ତିମ ଦିବସ ଆପଣ କ୍ରୀଡ଼ା ପ୍ରତିଯୋଗିତାର, ଏ ବିଷୟରେ ଆପଣ କ'ଣ କହିବେ?
ପ୍ରତିବର୍ଷ ଭଳି ଏ ବର୍ଷ ନାରାୟଣ ଉଚ୍ଚ ବିଦ୍ୟାପୀଠରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରି ନିଜର ପାରଦର୍ଶିତା ଦେଖାଇଛନ୍ତି। ବହୁ ସୁନ୍ଦର ଭାବରେ ସେମାନଙ୍କର କୃତିତ୍ୱ ଲାଭ କରିଛନ୍ତି। ଆଜି ସେଇ ଛାତ୍ରଛାତ୍ରୀମାନଙ୍କୁ ମୋର ଧନ୍ୟବାଦ। ଯେଭଳି ଭାବରେ ଶାରୀରିକ, ମାନସିକ, ବୌଦ୍ଧିକ ବିକାଶ ହୋଇପାରିବ, ଶିକ୍ଷା ସହିତ ଏହା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ତେଣୁ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହିତ ଆଗାମୀ ଦିନରେ ସହଶିକ୍ଷଣ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ନିଜର ଗୌରବ ରଖିବେ, ଏ ଅଞ୍ଚଳର ସମ୍ମାନ ରଖିବେ ଏବଂ ଆଗାମୀ ଦିନରେ ଜଣେ ଜଣେ ସୁନାଗରିକ ହେଇ ଏ ଓଡ଼ିଶାର ଗର୍ବ ଗୌରବ ପାଲଟିବେ, ଏତିକି ମୁଁ ଏମାନଙ୍କ କତିରୁ ଆଶା କରୁଛି।
ମୋର ଘର ଏଇ ଅମୃତିଆ। ଏ ସ୍କୁଲର ମୁଁ ପ୍ରତିଷ୍ଠାତା ଏବଂ ଏ ସ୍କୁଲକୁ ଆଜି ନିଜର ରକ୍ତ ଦେଇ ଆମେ ଗଢ଼ିଛୁ। ତେଣୁ ଏଠି ଆଜି ବାର୍ଷିକ କ୍ରୀଡ଼ା ଉତ୍ସବରେ ପିଲାମାନେ ଭାଗ ନେଇଥିବାରୁ ବହୁତ ଆନନ୍ଦିତ ଆମେ। କାଲିଠାରୁ ଆରମ୍ଭ ହେଲାଣି, ଆଜି ଆର ଉଦଯାପନୀ ଦିବସ। CRC କହିଗଲେଣି ଏ ବାବଦରେ। ତେଣୁ ଆଜି ବି ମଧ୍ୟ ସେମାନଙ୍କର ନାଚ ଗୀତ ଭଲମନ୍ଦ ଆପଣମାନେ ଉପଲବ୍ଧି କରିଛନ୍ତି। ସେ ମନୋରଞ୍ଜନ ପାଇଁ ସେଟା ହେଇଛି ଏବଂ ବହୁତ ଖେଳକୁଦର ମଧ୍ୟ ଶିକ୍ଷା ଦିଆହେଇଛି। ବାର୍ଷିକ ଏହା ହୁଏ।
ମୁଁ କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ କ୍ଲଷ୍ଟର CRCC Krishnachandra Swain.
କ'ଣ କହିବେ, ଆଜି ଯେଉଁ ଆପଣ ଯେଉଁ ବିଦ୍ୟାଳୟରେ ଚାଲିଛି କ୍ରୀଡ଼ା ଉତ୍ସବ?
ହଁ, ପ୍ରତିବର୍ଷ ଭଳି ଆମ ନାରାୟଣ ଉଚ୍ଚ ବିଦ୍ୟାପୀଠ ଅମୃତିଆ ତରଫରୁ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହୋଇଥିଲା ଗତକାଲି ଏବଂ ଆଜି ତାହା ଉଦଯାପନୀ ସଭାରେ ପରିଣତ ହୋଇଛି ଏବଂ ପୁରସ୍କାର ବିତରଣ କରାଯିବ ପିଲାମାନଙ୍କୁ। ସେମାନଙ୍କର ଯେଉଁ ଶାରୀରିକ, ମାନସିକ, ଆବେଗିକ ବିକାଶ ପାଇଁ ଯେଉଁ ଶିକ୍ଷକମାନେ ଯେଉଁ ପ୍ରଚେଷ୍ଟା କରିଥିଲେ, ସେଇ ଅବସରରେ ଆଜି ତାହାର ପରିସମାପ୍ତି ଘୋଷଣା ହେଉଛି। ପିଲାମାନେ ପାଖାପାଖି 75ରୁ 100 ଭିତରେ ଭାଗ ନେଇଥିଲେ, ଜୁନିୟର ସିନିୟର ହିସାବରେ। ବିଭିନ୍ନ ପ୍ରକାର ଖେଳ ହେଇଛି, ଦୌଡ଼ ପ୍ରତିଯୋଗିତା ହେଇଛି, ଆପଣଙ୍କର ଲଙ୍ଗ ଜମ୍ପ ହେଇଛି, ହାଇ ଜମ୍ପ ହେଇଛି। ପିଲାମାନଙ୍କର ପାରଦର୍ଶିତାକୁ ଆଜି ସେମାନେ ପ୍ରମାଣ କରିବାକୁ ଯାଇଛନ୍ତି।
ଆପଣଙ୍କର କ'ଣ ବାର୍ତ୍ତା ରହିବ ପିଲାମାନଙ୍କ ପ୍ରତି?
ବାର୍ତ୍ତା ଏହା ରହିବ କି ଯେ ଶାରୀରିକ ମାନସିକ ବିକାଶ ପାଇଁ ପିଲାମାନେ ସଦା ସର୍ବଦା ନିଜକୁ ପାଠପଢ଼ା ସହିତ ଯେଉଁ ଯେତେ ଆମର ଅଛି ସହଶିକ୍ଷା କାର୍ଯ୍ୟକ୍ରମ, ସେଥିରେ ସେମାନେ ଭାଗ ନିଅନ୍ତୁ ଏବଂ ନିଜର ପାରଦର୍ଶିତା ପ୍ରଦର୍ଶନ କରନ୍ତୁ। ଖାଲି ଏଇ ବିଦ୍ୟାଳୟ ସ୍ତରରେ ନୁହଁ, କ୍ଲଷ୍ଟର ଲେବୁଲ୍ ଏବଂ ବ୍ଲକ ଲେବୁଲ୍, ତାପରେ ଜିଲ୍ଲା ଏବଂ ଏଇଭଳି ଭାବରେ ରାଜ୍ୟ ଏବଂ ଜାତୀୟ ସ୍ତରରେ ମଧ୍ୟ କାର୍ଯ୍ୟ କରି ନିଜର ପାରଦର୍ଶିତା ପ୍ରମାଣ କରନ୍ତୁ।